ଆଜି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଠି ଉପସ୍ଥିତ ରହିକି ଏହାକୁ ସର୍ବଭାରତୀୟ ଏବଂ ବିଶ୍ୱରେ ପରିଚୟ ଦେବା ପାଇଁ ଘୋଷଣା କରିଛନ୍ତି, ମୁଁ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛି। ଏବଂ ଏକତା ପଦଯାତ୍ରାରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବିପୁଳ ଜନସମାଗମ ହେଇଥିଲା, ଦେଶର ଅଖଣ୍ଡତା, ଦେଶର ସାର୍ବଭୌମତ୍ୱକୁ ଇଏ ସୁରକ୍ଷା ପ୍ରଦାନ କରିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି। ଧାମନଗର ଜନସାଧାରଣଙ୍କୁ ଆଉଥରେ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଏବଂ ସମସ୍ତ ବିଭାଗ ଯେ ଏଥିରେ କାର୍ଯ୍ୟ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ସ୍ୱାଧୀନ ଓଡ଼ିଶାର ଶେଷ ସ୍ୱାଧୀନ କ୍ଷେତ୍ର ଗୋହିରା ଟେକିରି ଧାମନଗର, ସେଠି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ତିଥି ଅବସରରେ ଏକତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଆଉ ମୁଁ ଆପଣମାନଙ୍କ ଜରିଆରେ ଧାମନଗରର ସମସ୍ତ କୋଣ ଅନୁକୋଣ ରାଷ୍ଟ୍ରୀୟ ସମସ୍ତ ନାଗରିକମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଦେଶର ଏକତା, ଅଖଣ୍ଡତା ଓ ଦେଶର ଗୌରବ ପାଇଁ ସମସ୍ତେ ଏକତ୍ରିତ ହେଇଥିଲେ। ଅଭୂତପୂର୍ବ ସଫଳତାର ସହିତ ଆଜି ଏ ପଦଯାତ୍ରା ସମ୍ପନ୍ନ ହେଇଛି।
ଡିପିଆର 34 କୋଟି ଟଙ୍କା ମାଧ୍ୟମର ଯୋଉ ପ୍ରସ୍ତୁତ ହେଇଛି ଡିପିଆର 10 କୋଟି ଟଙ୍କା ଆସିସାରିଛି। ସେଥିପାଇଁ କେନ୍ଦ୍ର ମନ୍ତ୍ରୀଙ୍କର ଏଇ ଯୋଉ ମହତ ପଦକ୍ଷେପ ଯେ ସାରା ଓଡ଼ିଶାବାସୀ ଯୋଉ ଐତିହ୍ୟକୁ, ଯୋଉ ଏକତାକୁ ବଜାୟ ରଖିବା ପାଇଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଉ ଆସିଛନ୍ତି ଦୋବଲକୁ, ସେଥିପାଇଁ ଦୋବଲ ଅଞ୍ଚଳ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପଦଯାତ୍ରା ଦୋବଲ ଯୋଉ ମାଛ ମାର୍କେଟ ଯୋଉ କହୁଛନ୍ତି ବସଷ୍ଟାଣ୍ଡ ଠାରୁ କାଳୀ ବଜାର ପର୍ଯ୍ୟନ୍ତ ପଦଯାତ୍ରା ହେଇଥିଲା। ଯୋଉ ଆଜିର ଲୋକ ସଂଖ୍ୟାକୁ ଦେଖି, ଜନସମୁଦ୍ର ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏଠି ଲୋକ କେତେ ଭଲ ପାଆନ୍ତି। ନିଶ୍ଚିତ ଉଭୟଙ୍କର, ଓଡ଼ିଶା ସରକାରର, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ଲୋକପ୍ରିୟତା ଅଛି।
ଆଜି ଏକତା ପଦଯାତ୍ରା ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସମାପନ ଦିବସ। ସମାପନ ଦିବସରେ ଆଜି ନିଜେ ଉପସ୍ଥିତ ରହିଛନ୍ତି କେନ୍ଦ୍ରର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ସେ ଆମ ଗହଣରେ ଉପସ୍ଥିତ ରହି ଆତ୍ମନିର୍ଭର ଭାରତ ଏବଂ ଭାରତ ବର୍ଷକୁ ଏକତା ସୂତ୍ରରେ କେମିତି ଆମେ ବାନ୍ଧି ରଖିପାରିବା, ଆମେ ଆଜି ସମସ୍ତେ କେମିତି 140 କୋଟି ଜନସାଧାରଣ ଭାରତ ବର୍ଷର ଏକ ହେଇକି ରହିବା, ସେଇଥିପାଇଁ ଆଜି ଉଦ୍ଘୋଷଣା କରିବେ ପ୍ୟାଣ୍ଡେଲରେ। ଆମେ ସେଥିପାଇଁ ଧାମନଗରବାସୀ ସମସ୍ତେ ବହୁତ ଖୁସି ଭାବରେ ଆମେ ଏଠାରେ ଉପସ୍ଥିତ ରହିଛୁ।
ଦେଖନ୍ତୁ, ଆମର ଆଜି ଗର୍ବର ବିଷୟ ଯେ ଆମର କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ଭାଇ ଆଜି ଓଡ଼ିଶା ଗସ୍ତରେ ଆସିବା ସହିତ ଆମ ଧାମନଗର ଗସ୍ତରେ ଆସିଛନ୍ତି। ଆଉ ଧାମନଗର ଗସ୍ତରେ ଆସିବା ସହିତ ଏଠି ଶିଳାନ୍ୟାସ ବହୁତ ଜାଗାରେ ମାନେ ଇଏ କରିଛନ୍ତି। ତାପରେ ଏକତା ପଦଯାତ୍ରାରେ ମଧ୍ୟ ଥିଲେ। ତାପରେ ଗୌରା ଟିକିରି ଯୋଉଟା ଆମର ଐତିହାସିକ ଜାଗା, ସେ ଜାଗାକୁ ଯାଇକି ସେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତତ୍ ସହିତ ଆମର ଧାମନଗର ପାଇଁ, ପୁରା ଭଦ୍ରକ ପାଇଁ ଯେକୌଣସି ମାନେ କିଛି ନା କିଛି ବ୍ୟବସ୍ଥା ସରକାରୀ ଯୋଜନା ମଧ୍ୟ କରିବେ। ଆମର ଯୋଉ ରାଜ୍ୟ ସରକାରର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ଏଇନା ତାଙ୍କ ଉଦ୍ବୋଧନରେ ଜଣାଉଛନ୍ତି। ଆମେ ଗର୍ବିତ ଅଛୁ ଆମର ଓଡ଼ିଶା ପୁଅ ଧର୍ମେନ୍ଦ୍ର ଭାଇଙ୍କ ପାଇଁ। ସେ ଐତିହାସିକ ବିଜୟ ଯୋଉ ବିହାରରେ କରିଛନ୍ତି, ତାହା ବି ଏକ ପ୍ରକାର ଆଜି ଖୁସିର ଦିନ।